ତ ଆଜି କେତେ ଦିନ ପରେ କେରାନ୍ଡି ମାଛ। ତ ଆମର ଯେଉଁ ପୋଖରୀ ଧରା ହେଉଥିଲା, ଗାଁ ପୋଖରୀ, ସେ ପୋଖରୀରୁ ଧରିକି ଆଣିଥିଲେ ଜଣେ ଜେଜେ ହେବେ, ସେ ଦେଇଛନ୍ତି। ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ କାଲି ଆୟୁର ଦେହ ଖରାପ ହେଇଥିଲା ନା, ରାତିରେ ତାକୁ ମେଡ଼ିସିନ ଦିଆହେଲା। ତ ମେଡ଼ିସିନ ସେ ବଟିକା ଖାଏନି, ପାଣି ଔଷଧ ଖାଲି ଖାଏ। ତ ତା ପାଇଁ ଆମେ ବଟିକା ନେଇ ଆସିଲୁ ଖାଇବା ପାଇଁ। ସେ ଖାଇଛି କି ନାହିଁ, ତାକୁ ସବୁ ବାନ୍ତି କରି ପକେଇଲା। ଆଉ ତାକୁ ବି ମୁଁ ଭୟ ଦେଖେଇକି କହିଲି, ମୁଁ କହିଲି ଯଦି ରାତିରେ ମୋତେ ହେଲା ଉଠେଇବୁ କି ହଇରାଣ କରିବୁ, ବାଡ଼େଇବି। ତ ମାନେ ଯୋଗକୁ ମାନେ ଜ୍ୱର ତାତି ଆସ୍ତେ ଆସ୍ତେ ପୁରା କମିଗଲା, ଆଉ ଦେହରେ ତାତି ରହିଲାନି, ସକାଳକୁ ବି ରହିଲାନି। ତ କିନ୍ତୁ ତାକୁ କାଲିଠାରୁ ହେଲା ମୁଁ କହିଲି ଗାଡ଼ି ଯଦି ପଳେଇ ଆସିବ, ତ ତାଙ୍କ ସ୍କୁଲ ଗୁରୁମାଙ୍କୁ ତାଙ୍କୁ ଫୋନ୍ କରିଦେଇଥିଲି କି ତା'ର ଦେହ ଖରାପ, ସେ କାଲି ଯାଇପାରିବନି। ତ ଗାଡ଼ିବାଲାଙ୍କୁ ବି ମନା କରିଥିଲି ଆଉ ସେ ଯିବନି ବୋଲି। ତାପରେ ସକାଳୁ ତ ମାନେ କେରାନ୍ଡି ମାଛ ଆମର ସେ ଦେଇଥିଲେ, ଆମ ଘର ପାଖର ସେ ଜେଜେ ହେବେ, ସେ ଆଣିକି ଦେଇଥିଲେ। ତ ମୁଁ କହିଲି କେରାନ୍ଡି ମାଛ ଭାଜିଦେଲେ ଖାଇବୁ। ତାପରେ କାଲିଠାରୁ ବି ମଙ୍ଗଳବାର ଓଷା କରିକିରି ମାନେ ବହୁତ ଟାୟାର୍ଡ଼ ଲାଗୁଥିଲି। ତ ମୁଁ ଭାବିଲି ଭାତ ଖାଇ। ତାପରେ ମୋର ବି ଟିକେ କାମ ଥିଲା, ମୁଁ ଯିବିକି ଯାଇଥାନ୍ତି। ତ ମୁଁ ତରବରରେ ଏମିତି ଆଜି ସବୁ ଚୁଲିରେ ରୋଷେଇ କରିଛି। ତ ମାନେ ତରବରରେ ଟାଇମ୍ ହେଇଗଲାଣି ନା, ଆଉ ଖାଇ ଦେଇକିରି ଦୁଇଟା ମୁଁ। ତାପରେ ମାଛ ଆସିକିରି ଆମର ଆମ ବୋଉ ଆସିକିରି ଲେଟ୍ରେ ଟିକେ ପହଞ୍ଚିଲେ। ତ ପୋଖରୀକି ଗଲାବେଳକୁ ସମସ୍ତେ କିଏ କୁଆଡ଼େ ସବୁ ମାଛ ନେଇକିରି ପଳେଇଲେଣି। ସେ କି ମାଛ ଆଣିଥିଲେ ମୁଁ ବି ଦେଖିନି ଭଲସେ। ସେ ବାଛିଲେ, ବାଛିକିରି ମୁଁ ହଳଦୀ ମୁଁ ଭାଜିକିରି ଯାଇଥାନ୍ତି। ତ ସେପଟୁ ହେଲା ଫୋନ୍ ଆସିଲା କି ସାର୍ ହେଲା ମାନେ ଆସିଲେଣି ହେରି, ବାହାରି ଗଲେଣି। ତ ମୁଁ ବାଧ୍ୟ ହେଇକିରି କ'ଣ କଲି ନା, ମାନେ ମାଛରେ ଲୁଣ ତ ନୁହେଁ, କେବଳ ହଳଦୀ ଗୁଣ୍ଡ ମାନେ ଗୋଳେଇକିରି ଥୋଇ ଦେଇକିରି ମୁଁ ପଳେଇଲି। ତ ସିଆଡ଼ୁ ଫେରିଲା ବେଳକୁ ମୋର 1, 1:30 ହେଇଗଲା। ତ ଆସିଲା ବେଳକୁ ଆମ ବୋଉ ବି ମାଛ ଭାଜି ଦେଇଥିଲେ। ତ ମୁଁ ବି ଆଉ ଟିକେ ହେଲା ସେ କଞ୍ଚା କଞ୍ଚା ଦେଖାଯାଉଥିଲା, ତ ଆଉ ଥରେ ହେଲା ଟିକେ ମାଛକୁ ଭାଜିଦେଲି। ଆଉ ମାନେ ବହୁତ ସ୍ପିଡ଼ରେ ବି ମୁଁ ଆସିଛି। ଖରାବେଳଟା ମାନେ ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଆସିକିରି ମୁଁ ଆଗ ଦହି ପାଣି କରିକିରି ପିଇଦେଲି। ତାପରେ ସେଠୁ ମୁଁ କହିଲି ମସଲା ହେଲା ଗ୍ରାଇଣ୍ଡିଙ୍ଗ କରିବି, ତ କରେଣ୍ଟ ଠିକ୍ ସମୟରେ ପଳେଇଲା। ମୁଁ କହିଲି ହଉ ତାହେଲେ। ଆଉ ମୋ ଝିଅ ବି ହେଲା, ସେ ଆମ ଘର ପାଖର ଯିଏ ଆଜି ମାନେ କେରାନ୍ଡି ମାଛ ଦେଇଥିଲେ, ତାଙ୍କର ହେଲା ବର୍ଜ କାମ ହେଉଥିଲା। ତ ସେ ଚୁଡ଼ା ଡାଲମା ଦେଇଥିଲେ, ମୋ ଝିଅ ତାକୁ ଖାଇକିରି ହେଲା ପଳେଇଲା। ମୁଁ କହିଲି ଆଉ ବି କେହି ଖାଇବାର ନାହାନ୍ତି, ଆଉ ତ ଟିକେ କରେଣ୍ଟ ଆସିଲେ ମସଲା ବାଟିଦେବି, ତାପରେ ହେଲା ମୁଁ ଖାଇବି। ମସଲା ବାଟି ଦେଇକିରି ତାପରେ ମାଛ ତରକାରୀ ହେଲା କରିବି। ତ କରେଣ୍ଟ ଆସିଲା, ମାଛ ତରକାରୀ କରିକିରି ଖାଇଲି। ଆଉ ମୋ ପୁଅ ବି ହେଲା ଖାଇଲା। ସେ ଭଜା ମାଛ ଖାଇଥିଲା ଯେ କହିଲା ମୋତେ କାହିଁ ଭଲ ଲାଗିଲାନି, ଆଉ ଖାଇଲା ଆସିକିରି। ତ ମାନେ ବହୁତ ବାଧା ଲାଗିଲା, ଯୁଆଡ଼େ ଯାଇଥିବ ଆସିଲା ଖଣ୍ଡେ ମାନେ କିଛି କାମ ବି କରିବାକୁ ଇଚ୍ଛା ହେବନି। ତ ମୁଁ ଆସିକିରି ଟିକେ ମୋ ପୁଅକୁ ଖାଇବାକୁ ଦେଇକିରି ଗୋଟେ ଜଣେ ଫୋନ୍ କଲେ, ତାଙ୍କ ସହିତ ଟିକେ କଥା ହେଲି। ତ ତାପରେ ମୁଁ କହିଲି ମାନେ ବହୁତ ବାଧା ଲାଗିଲାଣି, ଆଉ ଶୋଇପଡ଼ିବି ଟିକେ। ଶୋଇପଡ଼ିକି ଏବେ ଉଠୁଛି। ତ ଏବେ ସମୟ ହେଲାଣି 4:30। ତ ଯାଉଛି ଘର ସବୁ, ଆଜି ମାସନ୍ତ ଆଉ ବୁଧବାର, ତେଣୁକରି ଘର ଦ୍ୱାର ଟିକେ ଝଡ଼ାଝଡ଼ି କରିବି, ଆଉ ଘର ପୋଛାପୋଛି ହେବ, ଆଉ ଓଳିଆ ଓଳି ବି ହେବ ସବୁ। ଆଉ ପୁଅ ହେଲା ମାନେ ଶୋଇଛି, ତାକୁ ଉଠେଇଲେ ସେ ଟ୍ୟୁସନ୍ ଯିବ। ମୋ ଝିଅ ଟ୍ୟୁସନ୍ ପଳେଇ ଯାଇଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏମିତି ସବୁବେଳେ ମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଆଗକୁ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିବା। ତଳେ କାହିଁ ଗଡ଼ୁଛୁ? ଦିଦି ପାଇଁ ଖଣ୍ଡେ ରଖ। ସେ ଭଲ ଲାଗୁଛି? ଆଁ, ଆଜି ଆଉ ତାହେଲେ ଭାତ ଖିଆ ହେବନି? ଆଁ, ଆଜି ଆଉ ଭାତ ଖାଇବୁନି?
ତ ଟୋଟାଲ ଭାତ ଖାଉନୁ? ଆଁ, ଜମାରୁ ତ ଭାତ ଖାଉନୁ?
ହଁ।
କେତେବେଳେ ଖାଉଛୁ?
ଆଜି ଛତୁଆ ଖାଇବି, ତାପରେ ଆଜି ଭାତ ଖାଇବି। ଉଲେଇ